ଭାରତ ଆସିପାରୁନାହାନ୍ତି ଭାରତୀୟ କ୍ରିକେଟ ଖେଳାଳି। ବାରବାଡସରେ ଫସି ରହିଯାଇଛନ୍ତି ଭାରତୀୟ କ୍ରିକେଟ ଖେଳାଳି। କପ୍ ତ ଜିତିଲେ, କିନ୍ତୁ କପ୍ ନେଇ ଆସିପାରୁନାହାନ୍ତି ଭାରତ। ସ୍ୱାଗତ କରିବା ପାଇଁ ଅପେକ୍ଷା କରି ରହିଛନ୍ତି ସମଗ୍ର ଦେଶବାସୀ। ଆଜ୍ଞା ହଁ, ବାରବାଡସରେ ରହିଯାଇଛନ୍ତି ଭାରତୀୟ ଖେଳାଳି। ବାରବାଡସରୁ ଆସିବା ହୋଇପାରୁନି ସମ୍ଭବ। ଏପଟେ ସାରା ଦେଶବାସୀ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି, କେତେବେଳେ ଆସି ପହଞ୍ଚିବେ ରୋହିତ ସେନା। କିନ୍ତୁ ଠିକ୍ ଏତିକି ବେଳେ ବାରବାଡସରେ ଫସି ରହିଯାଇଛନ୍ତି ଭାରତୀୟ ଖେଳାଳି। ଆଜି ଭାରତୀୟ ଟିମ୍ ବାରବାଡସରୁ ନ୍ୟୁୟର୍କ ଭାଇଆ ଦୁବାଇ ଦେଇ ଦିଲ୍ଲୀ ଫେରିଥାନ୍ତେ। ସେମାନେ ଭାରତୀୟ ସମୟ 8:30ରେ ଫେରିବାର ଥିଲା, କିନ୍ତୁ ବର୍ତ୍ତମାନ ଏହା ଆଉ ସମ୍ଭବ ନୁହଁ। ସପୋର୍ଟ ଷ୍ଟାଫ୍ ଓ ପରିବାର ସହ ପ୍ରାୟ 70 ଜଣ ଭାରତ ଫେରିବେ। ଦୀର୍ଘ 17 ବର୍ଷ ପରେ ଟି-20 ବିଶ୍ୱକପ୍ ଚାମ୍ପିୟନ ହୋଇଛି ଭାରତ। ଅଧିନାୟକ ରୋହିତ ଶର୍ମା ଟିମ୍ ଦକ୍ଷିଣ ଆଫ୍ରିକା ସହ ରୋମାଞ୍ଚକର ଫାଇନାଲ ମୁକାବିଲାରେ ମାତ୍ର 7 ରନରେ ପରାସ୍ତ କରିଥିଲେ। ଭାରତୀୟ ପ୍ରଶଂସକମାନେ ନିଜ ଚାମ୍ପିୟନ ଦଳକୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ ବାରବାଡସରେ ଖରାପ ପାଗ ଯୋଗୁଁ ଭାରତୀୟ ଟିମ୍ ଫେରିବାରେ ବିଳମ୍ବ ଦେଖାଦେଇଛି। ଅପରପକ୍ଷରେ ବାରବାଡସରେ ପାଣିପାଗ ବିଭାଗ ପକ୍ଷରୁ ଘୂର୍ଣ୍ଣିବଳୟ ସମ୍ଭାବନା ନେଇ ହାଇ ଆଲର୍ଟ ମଧ୍ୟ ଜାରି କରିଛି। ତେବେ ଭାରତୀୟ ଟିମ୍ କେତେ ବିଳମ୍ବରେ ଫେରିବେ, ତାହା ସ୍ପଷ୍ଟ କରିନି ବିସିସିଆଇ। ବାରବାଡସରେ ସମ୍ଭାବ୍ୟ ହରିକେନ୍ ବାରିଲ ପାଇଁ ସେଠାରେ ସମସ୍ତ ବିମାନ ସେବା ବନ୍ଦ କରି ଦିଆଯାଇଛି। ଏହାସହ ସ୍ଥାନୀୟ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ମଧ୍ୟ ସତର୍କ କରାଯାଇଛି। ତେବେ ଘୂର୍ଣ୍ଣିଝଡ଼ ପାଇଁ କର୍ଫ୍ୟୁ ଭଳି ସ୍ଥିତି ଦେଖାଦେଇଛି। ବାରବାଡସରେ ଖରାପ ପାଗ ଯୋଗୁଁ ଭାରତୀୟ ଟିମ୍ ହୋଟେଲରେ ରହିଛନ୍ତି। ଏକ ରିପୋର୍ଟ ଅନୁଯାୟୀ ହୋଟେଲ ରୁମ୍ରେ ବର୍ତ୍ତମାନ 70 ଜଣ ସଦସ୍ୟ ଅଛନ୍ତି। ତେବେ ପାଣିପାଗର ପରିବର୍ତ୍ତନ ହେଲେ ସମସ୍ତ ସଦସ୍ୟଙ୍କୁ ଚାର୍ଟାର୍ଡ ଫ୍ଲାଇଟ୍ ଯୋଗେ ବାରବାଡସରୁ ବ୍ରିଜଟାଉନ୍ ସ୍ଥାନାନ୍ତର କରାଯିବ। ସେଠାରୁ ଭାରତୀୟ ଦଳ ସିଧାସଳଖ ନୂଆଦିଲ୍ଲୀକୁ ପ୍ରାଣ ଭରିବେ। Bureau report, News Alert 24x7।